ତାରରେ କରେଣ୍ଟ ଅଛି, କେମିତି ଖାଲିରେ ଛାଡ଼ି ଦେଇ ଯାଇଛନ୍ତି? ନେହା, ଏସବୁ ହେଲା କେମିତି?
ଆକ୍ଚୁଆଲି ଅର୍ଜୁନ ବାବୁ, ମୁଁ ମୋ ରୁମ୍ରେ ବି ଏମିତି ଓପନ୍ ଇଲେକ୍ଟ୍ରିକ୍ ୱାୟାର ଦେଖିଲି, ଯୋଉଟା ମୋ ଡୋରରେ ବନ୍ଧା ହେଇଥିଲା, ଆଉ ସେଥିରେ କରେଣ୍ଟ ବି ଆସୁଥିଲା। ମୋତେ ଦେଖିକି ଭାରି ଡର ଲାଗିଲା। ଆଉ ମୁଁ ଯେତେବେଳେ ସେ ୱାୟାରକୁ ଫଲୋ କରି ତଳକୁ ଆସିଲି, ସେତେବେଳେ ଦେଖିଲି ଯେ ମାନି ସେ ଇଲେକ୍ଟ୍ରିକ୍ ୱାୟାର ଆଡ଼ିକି ମାଡ଼ି ମାଡ଼ିକି ଆସୁଥିଲା, ଆଉ ସେଇଥିପାଇଁ ମୁଁ ତାକୁ ଟାଣି ନେଲି।
ନେହା, ତୁ ଯଦି ଆଜି ମାନିକୁ ବଞ୍ଚେଇ ନଥାନ୍ତୁ, ତାହେଲେ ଆଜି ଯେ କ'ଣ ହେଇଥାନ୍ତା ମୁଁ କିଛି ବୁଝିପାରୁନି। ତୁ ଆଜି ମାନିକୁ ଗୋଟେ ନୂଆ ଜୀବନ ଦେଇଛୁ। ତୋର ଏ ଋଣ ମୁଁ କେମିତି ସୁଝିବି କିଛି ଜାଣିପାରୁନି ରେ Neha. Thank you, thank you so much Neha, thank you. ତୁ ଯଦି ଆଜି ମାନିକୁ ସେଭ୍ କରିନଥାନ୍ତୁ, ତାହେଲେ ଆଜି ମାନିର
ସବୁ ପ୍ଲାନ୍ ବର୍ବାଦ ହେଇଗଲା। ଏଇ ନେହା ପାଇଁ ଏତେ ବଡ଼ ସୁଯୋଗଟା ହାତ ଛଡ଼ା ହେଇଗଲା। ଏବେ ସିଦ୍ଧାର୍ଥ ବି ଏକଥା ଜାଣିବ, ତାହେଲେ ସେ ତ ବହୁତ ବିଗିଡ଼ିବ। ଏ ନେହାକୁ ମୁଁ ଛାଡ଼ିବିନି, କେବେ ବି ଛାଡ଼ିବିନି। ମୋତେ କିନ୍ତୁ ଏବେ ସିଦ୍ଧାର୍ଥକୁ ବୁଝେଇବାକୁ ପଡ଼ିବ, ଆଉ ଏମିତି କିଛି କାମ କରିବାକୁ ପଡ଼ିବ ଯେମିତି ଆମକୁ କେହି ସନ୍ଦେହ କରିବେନି।
ମୂର୍ଖ ଗୁଡ଼ା ସବୁ ଏମିତି ତାରଟା ଛାଡ଼ି ଦେଇ ଯାଇଛନ୍ତି। ସେ ଇଲେକ୍ଟ୍ରିସିଆନ୍ସ କୁଆଡ଼େ ଗଲେ? କୁଆଡ଼େ ଗଲେ ସେମାନେ?
ସେମାନଙ୍କୁ ଶୀଘ୍ର ଡାକ। ଏଇଟା ଦାୟିତ୍ୱହୀନ ସେମାନେ, ଏମିତି କାମ କରନ୍ତି? ରାଜା ଭାଇ, ଯାଆନ୍ତୁ, ଦେଖନ୍ତୁ ସେମାନେ ସବୁ କୋଉଠି ଅଛନ୍ତି। ବାଇ ଦ we, ସେମାନଙ୍କୁ ଡାକିଥିଲା କିଏ?
ମୁଁ ଡାକିଥିଲି। ନାଇଁ, ମାନେ ଏଇମାନେ ତ ଆମର ଯେତେବେଳେ ଯୋଉ ଫଙ୍କସନ୍ ହୁଏ, ଏଇ ଇଲେକ୍ଟ୍ରିସିଆନ ମାନେ ଆସିକି ତ ସବୁ କାମ କରନ୍ତି ନା। ଆଉ ସେମାନଙ୍କର ନାଁ, ଫୋନ୍ ନମ୍ବର, ଠିକଣା ସବୁ ଆମର ପୁରୁଣା ଡାଏରୀରେ ଲେଖା ହେଇକି ଥାଏ। ମୁଁ ସେଇଥିରୁ ଦେଖିଲି ଆଉ ନମ୍ବର ପାଇକି ତାଙ୍କୁ ସେଇଥିରୁ ଫୋନ୍ କରିଥିଲି। ମୁଁ କ'ଣ ଜାଣିଛି ସେମାନେ ଆସିକି ଏମିତିଆ ଅଘଟଣ ଘଟେଇବେ ବୋଲି? ଏମିତି କେମିତି ହେଲା?
ଚାଲ, ଏଇଭଳିଆ କାମ କରୁଛୁ ସବୁ। ସୂର୍ଯ୍ୟ ବାବୁ, ଏଇଟା ଫେରାର, ଆଉ ଇଏ ମତେ କହୁଛି ସେ କାମ ସାରି ପଳେଇଲାଣି। ସେଇଟା ଆକ୍ଚୁଆଲି ମୁଖ୍ୟ କଳାକାର।
ଏମିତି କ'ଣ କାମ କରାଯାଏ? କ'ଣ ଯଦି ଅଘଟଣ ଘଟିଥାନ୍ତା, କିଏ ରେସ୍ପନ୍ସିବୁଲ ହେଇଥାନ୍ତା? ଭାଗ୍ୟ ଭଲ ମୋ ବୋହୂ ଆଉ ମୋ ନାତୁଣୀର କିଛି ହେଇନି, କିଛି କ୍ଷତି ଘଟିନି। ଯଦି ସେମାନେ ଇଲେକ୍ଟ୍ରିକ ସକ୍ ନେଇଥାନ୍ତେ ତାହେଲେ କ'ଣ ଯେ ହେଇଥାନ୍ତା ଭଗବାନଙ୍କୁ ଜଣା। ଏତେ ଦାୟିତ୍ୱହୀନ ତମେ, ଏତେ ତରବରିଆ ଭାବେ କାହିଁ କାମ କରୁଛ? ଆରେ ମୁଁ ତମମାନଙ୍କୁ କ'ଣ ପଚାରୁଛି ପରା, ଜବାବ ଦିଅ।
ନାଇଁ ସାର୍, ଆମେ ତ ଠିକ୍ ଫିଟିଂ କରିଥିଲୁ।
ଚୁପ୍, ଏ ବକବାସ ବନ୍ଦ କର। ତମେ ଯଦି ଫିଟିଂ କରିବା ଜାଣିଥାନ୍ତ ତାହେଲେ ଏ ତାର ସବୁ ଏମିତି ଖୋଲା ମେଲାରେ କାହିଁ ବୁଲୁଛି, କାହିଁ ଦୋହଲୁଛି? ମନେ ରଖ, ମୋ ବୋହୂ ଆଉ ନାତୁଣୀର ଯଦି କିଛି ହେଇଥାନ୍ତା ତାହେଲେ କିଏ ପିଠିରେ ପଡ଼ିଥାନ୍ତା? କେହି ନୁହଁ। ଭାଗ୍ୟ ଭଲ ତାଙ୍କର କିଛି ହେଇନି, ନହେଲେ ମୁଁ ତମମାନଙ୍କୁ ପୋଲିସକୁ ଦେଇ ଦେଇଥାନ୍ତି। Idiot, nonsense.
ନାଇଁ ନାଇଁ ବାବା, ସେମାନଙ୍କର କିଛି ଦୋଷ ନାହିଁ।
ଦୋଷ ନାହିଁ ମାନେ? ତୁ ଏମିତି କ'ଣ କହୁଛୁ ମାନିନୀ?
ସେମାନେ ଅପଷ୍ଟେର୍ସରେ କାମ କରୁଥିଲେ, ହେଲେ ମୁଁ ସେମାନଙ୍କୁ ବାଧ୍ୟ କଲି ଡାଉନ୍ ଷ୍ଟେର୍ସରେ ସବୁଗୁଡ଼ାକ କାମ ଜଲ୍ଦି ଜଲ୍ଦି ସାରିବା ପାଇଁ। ସେଇଥିପାଇଁ ମୋତେ ଲାଗୁଛି ତରବର ଭିତରେ ସେମାନେ ତାର ଗୁଡ଼ାକ ଠିକ୍ସେ ଫିଟିଂ ନ କରି ଏମିତି ଖୋଲା ଛାଡ଼ି ଦେଇଥିଲେ। ହଁ ବାବା,
ବ୍ୟସ୍ତତା ଭିତରେ ସବୁ କାମ ଠିକରେ କରି ହୁଏନି ମା। ସବୁ କାମ କରିବାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଆଉ ସେ ସମୟ ଭିତରେ ଆମକୁ ସେଇ କାମ କରିବାକୁ ପଡ଼େ। ଆଉ ତୁ ତାଙ୍କୁ ଶୀଘ୍ର ଶୀଘ୍ର କରିବାକୁ କହିଲୁ, ଆଉ ସେମାନେ ତରବରିଆ ଭାବେ ଏମିତି ଗୋଟେ ଭୁଲ କାମ କରି ବସିଲେ, ଆଉ ଆଜି ଗୋଟେ ଅଘଟଣ ଘଟୁ ଘଟୁ ଅଟକିଗଲା।
ଠିକ ଅଛି, ଯଦି ମ୍ୟାଡ଼ାମ କହିଲେ ତମକୁ ଡାଉନ୍ ଷ୍ଟେୟାର ଯାଇ କାମ କରିବା ପାଇଁ, ତାହେଲେ ତୁମ ଉପର କାମ ସାରି ଦେଇଥାନ୍ତ, ୟାକୁ କମ୍ପ୍ଲିଟ୍ କରିଥାନ୍ତ, ସେଠି ଯାଇଥାନ୍ତ। ତାମାନେ କ'ଣ ଏଠି ଏମିତି ଏଟାକୁ ଖୋଲା ଛାଡ଼ି ଦେଇଯିବ? ଏଥିରେ କରେଣ୍ଟ ଅଛି। ହଁ, କେଦିନ ଇଲେକ୍ଟ୍ରିସିଆନ କାମ କଲଣି? କେଦିନ ହେଲା କାମ କଲଣି? ହଁ, ମୁଣ୍ଡରେ ବୁଦ୍ଧି ଅଛି? ୟୁଜଲେସ୍।
ଆମେ ତ କମ୍ପ୍ଲିଟ୍ କାମ କରିବା ପାଇଁ ଚାହିଁଥିଲୁ, ହେଲେ ମ୍ୟାଡ଼ାମ୍ ଜିଦ୍ କଲେ କି ଡାଉନ୍ ଷ୍ଟେୟାର କାମ ଆଗେ ସାରିବା ପାଇଁ। ଆପଣ ନିଜେ କୁହନ୍ତୁ ସାର୍, ଏଭଳିଆ ସିଚୁଏସନ୍ ଆମେ କ'ଣ କରିବୁ?
ହଁ, ବନ୍ଦ କର। ଯୁକ୍ତି କଲେ ଏଠି। ଶୀଘ୍ର ଯାଅ, ଆକୁ ଡିସକନେକ୍ଟ କର। ଆଉ ଶୁଣ, ଗଲାବେଳେ ଲାଇନଟା କାଟିଦେବ ଏଇଟା। ଯାଅ ଏଠୁ।
ଠାକୁରଙ୍କର ଅଶେଷ କୃପାରୁ ମାନିର ଜୀବନ ଆଜି ବଞ୍ଚିଗଲା।
ଆଜ୍ଞା ସୂର୍ଯ୍ୟବାବୁ, ଏବେ ମାହେନ୍ଦ୍ର ବେଳା ଅଛି, ଆଉ ଟିକେ ପରେ ଶୁଭ ବେଳା ଗଡ଼ିଯିବ। ଆଉ କାଳ ବିଳମ୍ବ ନକରି ଏବେ ବାହାଘର କାମଟା ସାରିଦେଲେ ଖୁବ୍ ଭଲ ହୁଅନ୍ତା।
ମାହେନ୍ଦ୍ର ବେଳେ ନା ଆଉ କିଛି?
ଠିକ ଅଛି, ଯଦି ଶୁଭବେଳା ଗଡ଼ିଯିବ ତାହେଲେ ଆମେ ସମସ୍ତେ ଚାଲ ଯିବା, ଆରମ୍ଭ କରିବା ବାହାଘର। ଚାଲ ଚାଲ ସମସ୍ତେ, ଚାଲ ଚାଲ ଯିବା, ଚାଲ ଚାଲ ଦେଖ, ଚାଲ ଚାଲ ଚାଲ।
ଦେଖି ତାର।
ମୁଁ ଜାଣିଥିଲି ଏମିତି କିଛି ବି ହବନି ବୋଲି।
ସିଦ୍ଧାର୍ଥ, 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 କ'ଣ ହଉଛି? କ'ଣ? ଛାଡ଼, ଛାଡ଼। ହଁ, କାହିଁକି ଏମିତି ହଉଛୁ? କ'ଣ ପାଇଁ ଏମିତି ସବୁ ରିଆକ୍ଟ କରୁଛୁ? ତାପରେ ଏତେ ଜୋରେ ପାଟି କ'ଣ ପାଇଁ କରୁଛୁ? କିଏ ଯଦି ବାହାରେ ଶୁଣିବ ତାହେଲେ କ'ଣ ହବ ଜାଣିପାରୁଛୁ ତ?
ଶୁଣୁ, ଯିଏ ଶୁଣିବା କଥା ଶୁଣୁ, କିନ୍ତୁ ମୁଁ ଆଜି କାହା କଥା କିଛି ବି ଶୁଣିବିନି। ସବୁ ଭାଙ୍ଗିରୁଜି ଚୁରମାର କରିଦେବି, ବର୍ବାଦ କରିଦେବି ସବୁ। ମୁଁ ତମକୁ କହିଥିଲି ନା ମାମା, ତମେ ଏଇ ଯୋଉ ବାଟ ଧରିଛ ସେଇଟା ଠିକ ବାଟ ନୁହଁ ବୋଲି। ଏବେ ଦେଖିଲ ତ ରେଜଲ୍ଟ କ'ଣ ହେଲା? ତମର ସବୁ ପ୍ଲାନିଂ ଏକଦମ ବାଜେ, କୋଉଟା ଗୋଟେ ବି କାମକୁ ନୁହଁ।
କିନ୍ତୁ ମୁଁ ଟ୍ରାଏ ତ କଲି ନା।
କେତେ ଆଉ ଟ୍ରାଏ କଲେ ତମେ ତମ ଟାର୍ଗେଟରେ ପହଞ୍ଚିବ ମାମା? କେତେ? ବାସ୍ ମାମା, ଏବେଠୁ ଏଇ ମୁହୂର୍ତ୍ତଠୁ ତମେ ଆଉ କିଛି ବି କରିବନି। ଏବେ ଯାହା କରିବା କଥା ମୁଁ କରିବି। Now I have to do something.
କ'ଣ କରିବୁ ବୋଲି ତୁ ଭାବିଛୁ?
ଚେଷ୍ଟା, ତମେ ଚେଷ୍ଟା କରି କରି ଫେଲ୍ ମାରିଲ, ତମେ ମତେ ତ ଚେଷ୍ଟା କରିବାକୁ ଦିଅ ନା, ସେତିକି କରିବାକୁ ଦବନି?
ନା, ଦେବିନି।
ମାମା।
ଦେଖ ସିଦ୍ଧାର୍ଥ, ତୋର କିଛି ବି କରିବା ଦରକାର ନାହିଁ। ଏବେ ଅର୍ଜୁନ ଆଉ ମାନିନୀର ମ୍ୟାରେଜ ସେରିମନି ଆରମ୍ଭ ହବ, ତତେ ସେଠିକି ଯିବାକୁ ପଡ଼ିବ।
ହ୍ୱାଟ୍? ମୁଁ ଯିବି ସେ ବାହାଘରକୁ ଦେଖିବା ପାଇଁ? ନୋ we Mama, never.
ତତେ ଯିବାକୁ ପଡ଼ିବ।
କାହିଁକିନା ଏଇଟା ହିଁ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ସମସ୍ତଙ୍କ ଆଗରେ ନିଜକୁ ଭଲ ବୋଲି ପ୍ରମାଣ କରିବାକୁ, ବୁଝିଲୁ?
ଇଏ ତମେ କ'ଣ କହୁଛ ମାମା? ଏଇଟା କେମିତି ସମ୍ଭବ?
ଏଇଟା ସବୁ ଅସମ୍ଭବକୁ ସମ୍ଭବ କରିବାକୁ ପଡ଼ିବ। ସେମିତି କଲେ ଯାଇ ସମସ୍ତଙ୍କ ମନରେ ଯେଉଁ ସନ୍ଦେହ ଅଛି, ସେ ସନ୍ଦେହ ଦୂର ହେଇପାରେ। ତେଣୁ ଆଟ୍ ଏନି କଷ୍ଟ ତତେ ସେ ସେରିମନିକି ଯିବାକୁ ପଡ଼ିବ। ଆଉ ଏକା ତୁ ନୁହେଁ, ମୁଁ କହୁନି ଯେ ଏକା ତୁ ଯା ବୋଲି, ତୋ ସାଙ୍ଗରେ ମୁଁ ବି ଯିବି। ଆମେ ଦି ଜଣ ଯାକ ଯିବା, ବୁଝିଲୁ?
ମାମା।
ଓମ ହରି ଓମ ନମଃ ଭଗବତେ ବାସୁଦେବାୟ ନମଃ। ନମୋ ଭଗବତେ ବାସୁଦେବାୟ ନମୋ ନମଃ। ନରବତ୍ସା ପ୍ରସୃତା ବୃଷଭଜତ୍ୱଗାଦକ୍ଷିଣ ବ୍ରତବହ୍ନି ଶ୍ରୀ ପୂର୍ଣ୍ଣ କୁମ୍ଭାଦିକନୁପଗଣିକା ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟ ଘୃତକବାଦଧୀନ ଭୁରବକାକ୍ଷନକ ଚିତ୍ରଧନ୍ୟ ମୁକ୍ତାଃ ମଣିକଳା ଯାହା ଗୋପିକନକୁଳା କୁର୍ବନ୍ତୁ ନୋ ମମ। ପାପ ସମ୍ଭବ ତ୍ରାହି ମାଂ ଚ ବିରୂପାକ୍ଷ ସର୍ବ ପାପ ହରୋ ହରିଃ, ସର୍ବ ଦୁଃଖ ହରୋ ହରିଃ, ସର୍ବକ୍ଲେଶ ହରୋ ହରିଃ। ବ୍ରହ୍ମଦ୍ୱାରଂ ଦ୍ୱାଦର ସାନ୍ନିଧ୍ୟ।
ସିଦ୍ଧାର୍ଥ, ମୋ କଥା ମାନ, ଚୁପଚାପ ଯା, ସେ ଅକେଜନ୍ ଆଟେଣ୍ଡ କର। ମୁଁ ଜାଣିଛି ଏସବୁ ଦେଖି ତୋ ମନ ଭିତରେ କ'ଣ ହେଉଛି, କିନ୍ତୁ ସେସବୁକୁ ଭୁଲି ଯାଇ ଆଜ ଏ ଗେଷ୍ଟ ତତେ ଏ ଅକେଜନ୍ ଆଟେଣ୍ଡ କରିବାକୁ ପଡ଼ିବ। ଚୁପ୍, ଯଦି ପାରୁଛୁ ତାହେଲେ କିଛି ନ ଜାଣିବାର ଅଭିନୟ ମଧ୍ୟ କର, କିନ୍ତୁ ଯା ସିଦ୍ଧାର୍ଥ। ଦେଖ, ତୋ ମନ ଭିତରେ ଯେଉଁ ନିଆଁ ଜଳୁଛି, ସେ ନିଆଁ ଯେମିତି ଏଠି କାହାରି ଆଗରେ ପ୍ରକାଶ ନ କର। ତେଣୁ ମୁଁ ଯାହା କହିଲି, ଡୁ ଇଟ୍ ଆକର୍ଡିଂଲି। ଯା ଯା, ମୋ କଥା ମାନ, ଯା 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 ବେଟା ଯା।
ହଉ, ଏଥର ବର କନ୍ୟା ଦୁହେଁ ହସ୍ତ ବଢ଼ାନ୍ତୁ, ହାତ ଗଣ୍ଠି ପଡ଼ିବ।
ଓମ ତଦେବାଗ୍ନିସ୍ତବ୍ଧାଦିତ୍ୟ ତପ୍ତବାୟୁ ତତୁ ଚନ୍ଦ୍ରମା ତଦେବ ଶୁକ୍ର ସଦା ବ୍ରହ୍ମ ତଦାପସ୍ତ ପ୍ରଜାପତିଃ ଯଥା ରାବଣସ୍ୟ ମନ୍ଦୋଦରୀ ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଏଥର ଆପଣ ହସ୍ତଗଣ୍ଠି ଫିଟାନ୍ତୁ।
ଓମାସୀନଂ ତରୁଣାପୁଞ୍ଜ ପରିପଦ ତ୍ୱଂ ଦେନ ଚ ସ୍ୱସ୍ତିକାಂ କାରେଣାର୍ଥ ସୁପ୍ରିୟ ପ୍ରାତ କମଳଂ ବା।
ହଉ, ଆପଣ ସେପଟକୁ ଯାଆନ୍ତୁ, ଆପଣ ଏପଟକୁ ପଳେଇ ଆସନ୍ତୁ।
ଚନ୍ଦ୍ରମା ତଦେବ ଶୁକ୍ର ସଦା ବ୍ରହ୍ମ ତତ୍ସୁଃ ପ୍ରଜାପତିଃ। ଓମଗଣେକं ଚାକ୍ଷରମନ୍ତ୍ରସ୍ୟ କଷ୍ଟବିରୂପାକ୍ଷରସେः ତ୍ରିଷ୍ଟପଛନ୍ଦ। ସର୍ବେଷାଂ ସ୍ୱସ୍ତିର୍ଭବତୁ, ଅଗ୍ନିଶୀତଳା ଭବତୁ, ଅଗ୍ନି ସୃଷ୍ଟ କୃତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଯେତେ ଓମ୍ ଶାନ୍ତି ଓମ୍ ଶାନ୍ତି କହିଲେ ପଣ୍ଡିତେ, ଏ ମାନିନୀ ଜୀବନରେ କେବେ ବି ଶାନ୍ତି ଆସିବନି, କେବେ ବି ନୁହେଁ। ବରଂ ମାନିନୀ, ତୋ ଜୀବନ ନର୍କଠୁ ବି ବେଶୀ କଦାକାର ହେଇଯିବ। ଚାରିଆଡ଼େ ଖାଲି ଅଶାନ୍ତି ଅଶାନ୍ତି ବ୍ୟାପିଯିବ। ଜୀବନଟା ତୋର ଦୁର୍ବିପାକ ହେଇଯିବ। ଖାଲି ଅପେକ୍ଷା କର ସେ ସମୟକୁ, ତାପରେ ଦେଖ ସେଇ ସମୟର ପଶା ଖେଳକୁ। ଏମିତି ଦାନ ପଡ଼ିବ ଯେ ତୋ ଜୀବନ ଭିତରେ ଆଉ ଜୀବନ ନଥିବ, ଖାଲି ଥିବ ଜ୍ୱଳନ, କେବଳ ଜ୍ୱଳନ।
ହଉ, ଏଥର ବରକନ୍ୟା ଉଠନ୍ତୁ, ପ୍ରଦକ୍ଷିଣ ଆରମ୍ଭ କରିବା।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଃ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିଃ ମଙ୍ଗଳಂ ପୁରୁଷାଭବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ। ଦେବାଗ୍ନି ଶବ୍ଦାଦିତ୍ୟ ଶବ୍ଦବାୟୁ ଶବ୍ଦ ଚନ୍ଦ୍ରମା ତଦେବ ଶୁକ୍ର ସଦା ବ୍ରହ୍ମ ସଦା ପଶ୍ୟତ ପ୍ରଜାପତିଃ।
ଆରେ ଅର୍ଜୁନ, ଆରେ ନିଆଁ ଲାଗିଗଲାଣି, ଆରେ ନିଆଁ ଲାଗିଗଲା।
ନିଆଁ, ଯାଅ ଜଲ୍ଦି ପାଣି ନେଇକି ଆସ, ପାଣି ନେଇକି ଆସ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ଚାଲ ତାଙ୍କୁ ହେଲ୍ପ କରିବା। ସିଦ୍ଧାର୍ଥ, ଚାଲ।
ମାମା, ତମ ମୁଣ୍ଡ କାମ କରୁନି ନା କ'ଣ? ଭଗବାନ ସୁଯୋଗ ଦେଖିକି ଯେତେବେଳେ ସେଇଠି ନିଆଁ ଲଗେଇଛନ୍ତି, ତାହେଲେ ମୋତେ କ'ଣ ପାଗଳ କୁକୁର କାମୁଡ଼ିଛି ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ଯିବି? ଇନଫ୍ୟାକ୍ଟ ମୁଁ ତ ଏଇଆ ହିଁ ଚାହୁଁଥିଲି ମାମା, ଲାଗୁ ନିଆଁ।
ସିଦ୍ଧାର୍ଥ, ତୁ ଭୁଲ ଚାହୁଁଛୁ। ଦେଖ, ଭଗବାନ ଆମକୁ ସୁଯୋଗ ଦେଇଛନ୍ତି ସମସ୍ତଙ୍କ ଆଗରେ ଆମ ମାନବିକତାକୁ ପ୍ରମାଣ କରିବା ପାଇଁ। ତୁ ଚାଲ, ତୁ ଚାଲ ଆଗ, ମୁଁ ପରେ ବୁଝେଇବି। ଚାଲ, ଚାଲ, ଚାଲ।
ମାନିନୀ, thank you, thank you Siddharth, thank you so much. ତମ ଋଣ ମୁଁ କେବେ ବି ଶୁଝିପାରିବିନି। ସେଦିନ ତମେ ମୋ ଜୀବନ ବଞ୍ଚେଇଥିଲ, ଆଉ ଆଜି ମାନିନୀଙ୍କର। Thanks.
ମାମା, ତମ ବ୍ରେନ୍କୁ ମାନିବାକୁ ପଡ଼ିବ। ଏବେ ଯାଇକି ମୁଁ ବୁଝିଲି ତମ କଥାର ସଠିକ ଅର୍ଥକୁ। Really, you are great.